ନରେନ୍ଦ୍ର ମୋଦି 12 ଥର ଲାଲକିଲ୍ଲା ଉପରୁ କହିସାରିଲେଣି, ଆଜି ମଧ୍ୟ କହିଛନ୍ତି। ନରେନ୍ଦ୍ର ମୋଦି ଆଜି ତାଙ୍କ 80 ମିନିଟର ଭାଷଣ ଦେଶବାସୀଙ୍କୁ ଦେଇଛନ୍ତି। କିନ୍ତୁ ସମସ୍ତେ ଭାବିଥିଲେ ଆଜି ତାଙ୍କର ଯେଉଁ ଭାଷଣ ହେବ, ନିକଟ ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ଘଟଣା ଘଟିଲା, ଜେଏନ୍ଜିର ଯେଉଁ ଆନ୍ଦୋଳନ, କକ୍ରୋଚ ଜନତା ପାର୍ଟିର ଆବିର୍ଭାବ, ଏଥିରେ ଭାରତବର୍ଷରେ ଯେଉଁ ପରିଣତି ହେଇଛି, ପରିସ୍ଥିତି ହେଇଛି ଏବଂ ତାର ପ୍ରଭାବ ମଧ୍ୟ ଦେଶର ଅନ୍ୟ ଆଡ଼େ ପଡ଼ିଛି, ଇଭିନ୍ ଝାଡ଼ଖଣ୍ଡ କଥା ମଧ୍ୟ ନିଆଯାଇପାରେ। ଏସବୁ ବିଷୟରେ ସିଏ ପ୍ରଧାନମନ୍ତ୍ରୀ ଯେଉଁ କଥା ସେ କହିପାରି ନାହାନ୍ତି, ଇଭିନ୍ ସଂସଦରେ କହିପାରିଲେ ନାହିଁ, ଆଜି ମୁଁ ଭାବୁଛି ଲାଲକିଲ୍ଲାରୁ ସେ କହିବେ ବୋଲି ଆମେ ଆଶା କରୁଛୁ। ଆଜି କହିଛନ୍ତି, ଯୁବଗୋଷ୍ଠୀ ପ୍ରତି ଗୁରୁତ୍ୱ ଦେଇକି ପ୍ରମୁଦାୟ ଭାଷଣ ସେ ଦେଇଛନ୍ତି ଯେ ଯୁବଗୋଷ୍ଠୀ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ଦେଶର ଭବିଷ୍ୟତ, ତାଙ୍କ ପାଇଁ ଦେଶ ନିର୍ମାଣ ହେଉଛି, ସେମାନେ ଦେଶକୁ ନିର୍ମାଣ କରିବେ, ଏସବୁ କଥା କହିଛନ୍ତି। କିନ୍ତୁ ଜେନ୍ ଜି ଯେଉଁ ସବୁ ପ୍ରଶ୍ନ ଉତ୍ଥାପନ କରିଛି, ଯେଉଁ ସବୁ କଥା କହିଛି, ଯେଉଁ କଥା ପାଇଁକି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଲା, ସେମାନେ ଯେଉଁ କଥା କହିଛନ୍ତି ସେ ବିଷୟକୁ ସେ ବିଶେଷ ଆଡ୍ରେସ୍ କଲେ ନାହିଁ। ବରଂ ଭାଷଣ ପ୍ରସଙ୍ଗରେ ସେ କ'ଣ କହିବାକୁ ଚେଷ୍ଟା କଲେ ଯେ ତାଙ୍କ ସରକାର 2014ରେ କ୍ଷମତାକୁ ଆସିଲା ପରେ ଦେଶରେ କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ହେଇଛି। 2000 ସେ ମୋଟାନ ଭାରତ ଦର୍ଶାଇବାକୁ ଚାହାନ୍ତି, 2014 ପୂର୍ବରୁ ଦେଶରେ ବସ୍ତୁତ କିଛି ହେଇନାହିଁ, ଏଇଭଳିଆ ଗୋଟେ ବାର୍ତ୍ତା ଦେଲେ। ଯାହା ହେଇଛି 2014 ପୂର୍ବରୁ ହେଇଛି। 2014 ପୂର୍ବରୁ କେତେଟା ବିଶ୍ୱବିଦ୍ୟାଳୟ ଥିଲା, ବର୍ତ୍ତମାନ କେତେ ବିଶ୍ୱବିଦ୍ୟାଳୟ, କେତେ କଲେଜ ଥିଲା, ବର୍ତ୍ତମାନ କେତେ କଲେଜ, କେତେ ଶୌଚାଳୟ ନିର୍ମାଣ କରିଛନ୍ତି,
बहुत ही सक्षम नेतृत्व दे रही है और इसी को हमने
ଯେଉଁଟାକୁ ସେ କହୁଛନ୍ତି ସ୍ୱଚ୍ଛ ଭାରତ ମିଶନ କଥା ମଧ୍ୟ କହିଛନ୍ତି। ଲୋକମାନଙ୍କ ଘରକୁ ପାଣି ଦେଇଛନ୍ତି,
किसी न किसी कारण से
ପ୍ରଧାନମନ୍ତ୍ରୀ ଆବାସରେ ଲୋକମାନଙ୍କୁ ଘର ଦେଇଛନ୍ତି।
राजनीति
ତାଙ୍କର 12 ବର୍ଷ ଭିତରେ ଯେତେ ଉପଲବ୍ଧି
40 साल से सपना हमेशा
ସବୁ କ୍ଷେତ୍ରରେ ନେଇକି, ବିଜ୍ଞାନକୁ ନେଇକି, ଦେଶ ରକ୍ଷା ନେଇକି, ଏ ସବୁ କ୍ଷେତ୍ରରେ ଗୋଟିଏ ଗୋଟିଏ ଉପଲବ୍ଧି ସେ ଡାଟା ଗଣିବାକୁ ଦେଲେ, ଦେଇଛନ୍ତି। ଏବଂ ତାରି ଭିତରେ ସେ କହିଦେଲେ ସ୍ପଷ୍ଟ ଭାବରେ 2014 ପୂର୍ବରୁ କିଛି ହେଇନି,
आइए
ବସ୍ତୁତ କିଛି ହେଇନି। ଆକ୍ଚୁଆଲି କ'ଣ ତାହା ସତ୍ୟ? ଏ କଥା ବରାବର କହି ଆସୁଛନ୍ତି।
उन महिलाओं के सम्मान
କଥା ହେଉଛି, କୌଣସି ପ୍ରଧାନମନ୍ତ୍ରୀ ବା କୌଣସି ଲୋକ, ମୁଁ ନିଜେ ମଧ୍ୟ ହେଲେ ମଧ୍ୟ, ମୁଁ ଯେତେବେଳେ ମୋର କହିବି ମୋର ଉପଲବ୍ଧି, ମୁଁ କ'ଣ କହିବି?
हमारी माताओं बहनों विधानसभा
ମୋ ବାପା କିଛି କରିନଥିଲେ, ମୋ ବାପା କିଛି କରିନଥିଲେ ଆଉ ମୁଁ ଏତେ ବଡ଼ ହେଇଗଲି,
के अंदर अपना योगदान दे।
ଏଇଟା କେହି କହନ୍ତିନି ବା କେହି କହିବା ଠିକ୍ ମଧ୍ୟ ନୁହଁ, ଠିକ୍ ମଧ୍ୟ ନୁହଁ। କାରଣ ବାପା ମା ପୂର୍ବପୁରୁଷଙ୍କର ଯେଉଁ କାର୍ଯ୍ୟ,
करके महिला सम्मान में आप भी
ତାଙ୍କର ଉପଲବ୍ଧି ଉପରେ ତ ଆମର ଉପଲବ୍ଧି ହେଉଛି।
आप भी क्रेडिट लीजिए।
ସେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ମୋତେ ସେ ସ୍କୁଲରେ ପାଠ ପଢ଼େଇଲେ, କଲେଜରେ ପାଠ ପଢ଼େଇଲେ, ତାପରେ ତ ମୁଁ ଆଗକୁ ଯାଇଛି।
लेकिन मेरी माताओं मुझे एक काम के लिए आपकी मदद करो।
ଏଇ କଥାଟା ପ୍ରତ୍ୟେକ ଲୋକ ସ୍ୱୀକାର କରୁଥିଲା ବେଳେ ପ୍ରଧାନମନ୍ତ୍ରୀ କାହିଁକି ଆକୁ ଅସ୍ୱୀକାର କରୁଛନ୍ତି ତା ମୁଁ ବୁଝିପାରୁନି। ଆମ ପୂର୍ବପୁରୁଷକୁ ଆମେ ସ୍ୱୀକାର କରିବାକୁ ପଡ଼ିବ, ତାଙ୍କର ଉପଲବ୍ଧିକି ନେବାକୁ ପଡ଼ିବ। ଏବଂ ଜେନ୍ ଜି ଯେଉଁ କଥା ଉଠାଉଛନ୍ତି, ଆପଣ ଦେଖନ୍ତୁ, ଜେନ୍ ଜି ଏକଥା ମଧ୍ୟ କହିଛନ୍ତି, ତାଙ୍କର ଯେଉଁ ଲକ୍ଷ୍ୟ ସେ କ'ଣ କହିଛନ୍ତି ଯେ ତାଙ୍କ ଲକ୍ଷ୍ୟରେ ସମ୍ବିଧାନ ଦେଶର ତ ମୌଳିକ, ଆମ୍ବେଦକର, ମହାତ୍ମା ଗାନ୍ଧୀ ଏବଂ ପଣ୍ଡିତ ଜବାହରଲାଲ ନେହେରୁ, ଯିଏ ମଡର୍ଣ୍ଣ ଭାରତ, ଆଧୁନିକ ଭାରତର ସ୍ୱପ୍ନ ଦେଖିଥିଲେ, ସେ ଅନୁସାରେ କାର୍ଯ୍ୟ କରିଥିଲେ।
2 घंटे में मैं देश देश में जनगणना का
ପ୍ରଧାନମନ୍ତ୍ରୀ ଯଦି ଦେଶରେ ଆଇଆଇଟି ହେଇଛି,
सेंसस का काम हो रहा है, गिनती चल रही है और गिनती सिर्फ से बात बनती नहीं है, उसकी बारीकियों
ଏମ୍ସ ହେଇଛି, ଆଇଆଇଏମ୍ ହେଇଛି, ସ୍ପେସ୍ ସାଇନ୍ସରେ ଆମେ ପ୍ରତିଷ୍ଠା ଲାଭ କରିଛୁ, ଆରମ୍ଭ କରିଛୁ।
योजनाएं बनती है, देश आगे
ପରମାଣୁ କ୍ଷେତ୍ରରେ ମଧ୍ୟ ବି, ଆଟମିକ୍ ଏନର୍ଜି କ୍ଷେତ୍ରରେ ଭାରତର ପ୍ରାରମ୍ଭିକ ଉପଲବ୍ଧି ଦେଖନ୍ତୁ।
सटीक जानकारी
ଯେଉଁ ସମୟରେ ଭାରତବର୍ଷର ଆର୍ଥିକ ସମ୍ବଳ ନଥିଲା, ଭାରତବର୍ଷ ଅତ୍ୟନ୍ତ ଗରିବ ଦେଶ ଥିଲା,
सरकार की तरफ से प्रतिनिधि आते हैं,
ବ୍ରିଟିଶ ଶାସନ ମୁକ୍ତ ହୋଇଥିବା ଦେଶରେ ଯେଉଁ ପ୍ରଧାନମନ୍ତ୍ରୀମାନେ ଆସିଛନ୍ତି, ଯେଉଁମାନେ ଆସିଛନ୍ତି କ୍ରମାଗତ ଭାବେ, ଇଭେନ୍ ଅଟଳ ବିହାରୀ ବାଜପେୟୀଙ୍କ ଉପଲବ୍ଧିଟାକୁ ମଧ୍ୟ ସେ ଇଗ୍ନୋର କରିଦେଉଛି। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦେଶ ଯେଉଁ ଉପଲବ୍ଧି ହାସଲ କରିଛି, ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି।
आप स्वयं भी
ଆପଣ ସେଇଟାକୁ ସେ କାହିଁକି କଥା କଲେ, ଆଜି ତାଙ୍କ ନିଜ ଉପଲବ୍ଧି କହିଲେ 12 ବର୍ଷର ପ୍ରତି କ୍ଷେତ୍ରରେ ଏ ଯେଉଁ 80 ମିନିଟ୍ ଭିତରେ ତାଙ୍କର କଥା କହିଲେ।
से भर करके दे सकते। आएंगे आपसे।
ମୁଁ ଆଉ ଗୋଟେ କଥା କହିଲେ, ଆମେ ଦେଖନ୍ତୁ ନକ୍ସଲମାନଙ୍କୁ ନିପାତ କରିଦେଇଛୁ।
अगर
ନକ୍ସଲମାନେ ଦେଶର ଯୁବକମାନଙ୍କୁ ନଷ୍ଟ କରୁଥିଲେ, ବହୁ ସଂଖ୍ୟାରେ ଯୁବକମାନଙ୍କୁ ବିଭ୍ରାନ୍ତ କରୁଥିଲେ।
स्पेलिंग में भी गलती ना हो, कोई भी जानकारी में गलती ना हो, आप जितनी देंगे, देश को आगे बढ़ने में बहुत मदद मिलेगी और इसलिए
ଆମେ ତାଙ୍କ ହାତରୁ ବନ୍ଧୁକ ଆଣିକି ତାଙ୍କୁ ବିକାଶ ଧାରାକୁ ଆଣିଛୁ। ଠିକ କଥା, ଭଲ କଥା। କିନ୍ତୁ ନକ୍ସଲମାନଙ୍କ, ନକ୍ସଲ କଥା କହୁଛୁ, ନକ୍ସଲ ପ୍ରତି ଯେଉଁମାନଙ୍କର ଥିଲା ସେ ଗୋଟେ ଆଦର୍ଶ, ସେ ଗୋଟେ ବିଚାର।
उठा करके पूरे फॉर्म को समझिए।
ବିଚାର କୋଉଠି ଶେଷ ହେଇଯାଏନି।
फॉर्म को भर दीजिए।
ଟିକେ ବନ୍ଦୁକ ଥିଲା, କିନ୍ତୁ ତା ଭିତରେ ସେ ଆଉ ଯେଉଁଟା କହିଲେ, ତା ପରବର୍ତ୍ତୀ ଅବସ୍ଥା ସେଇଟା ହିଁ ଅଧିକ ଭାବରେ ଏ ଜେନ୍ ଜିକୁ ଉତ୍କ୍ଷିପ୍ତ କରିବ।
गलती है तो करेक्ट कर लीजिए। इसको आप देखिए, बड़ा काम देश
କାହିଁକି ସେ ସବୁବେଳେ ଆପଣ ଜାଣିଛନ୍ତି, ଭାରତବର୍ଷରେ ଯେଉଁମାନେ ଯେତେବେଳେ ସରକାରଙ୍କୁ ପ୍ରଶ୍ନ ଉଠାଇଲେ,
समय और उपयोग आएगा। जनगणना के इस काम में
କୌଣସି ଜିନିଷରେ ପ୍ରତିବାଦ କଲେ, ପ୍ରତିରୋଧ କଲେ, ସମାଲୋଚନା କଲେ, ସେମାନଙ୍କୁ କ'ଣ କୁହାଗଲା?
के लिए मैं
ଅର୍ବାନ ନକ୍ସଲ। ନକ୍ସଲକୁ ମାରିଦେଲେ, ଅର୍ବାନ ନକ୍ସଲ। ତାଙ୍କ ଭିତରେ UAPA ଲଗାଇଲେ। ଏବେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଜେନ୍ ଜିରେ ଯେଉଁମାନେ ଅଗ୍ରଣୀ ଭୂମିକାରେ ଅଛନ୍ତି, ସେ ତାଙ୍କୁ ଦିମାଗରେ ନକ୍ସଲ ବୋଲି କହିଛନ୍ତି। ଦିମାଗ ନକ୍ସଲ, ଦିମାଗ ଅର୍ବାନ ନକ୍ସଲ। ଏ ଦିମାଗ ଅର୍ବାନ ନକ୍ସଲ ଯାହା କହିଲେ, ଆପଣ କୌଣସି ଜେନ୍ ଜିର ଲୋକମାନେ ଆକୁ ସହଜରେ ଗ୍ରହଣ କରିବେ? ନକ୍ସଲ କ'ଣ? ନକ୍ସଲ ଭିତରେ, ଅର୍ବାନ ନକ୍ସଲ ଭିତରେ ରିବେଲିୟନ ଆଟିଚ୍ୟୁଡ଼ ଥାଏ, ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବାର ଗୋଟେ ଶକ୍ତି ଥାଏ। ଆପଣ ବନ୍ଧୁକ ଧରିବେ ନାହିଁ, କାରଣ ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ, ଆଇନର ଶାସନ ଏଠି ଅଛି। ବନ୍ଧୁକରେ ଆପଣ କାହାକୁ ଜବତ କରିପାରିବେ ନାହିଁ। ଯେଉଁମାନେ ବନ୍ଧୁକ ଧରୁଥିଲେ ସେମାନଙ୍କୁ ଆପଣ, ନକ୍ସଲମାନଙ୍କୁ ଆପଣ ସରକାର ନିୟନ୍ତ୍ରଣ କଲେ, ଆପଣ ନକ୍ସଲ ଫ୍ରି ଦେଶ ହେଲା ବୋଲି କହୁଛନ୍ତି, ସେଇଟା ଯଥାର୍ଥ ହେଇପାରେ। କିନ୍ତୁ ଦିମାଗ ମେ ନକ୍ସଲ, ଅର୍ବାନ ନକ୍ସଲ, ଆଣ୍ଟି ସୋସିଆଲ, ଏମାନଙ୍କୁ ଆଣ୍ଟି ସୋସିଆଲ, ଆଣ୍ଟି ନ୍ୟାସନାଲ ବୋଲି କୁହାହେଉଛି। ଆଣ୍ଟି ନ୍ୟାସନାଲ ବୋଲି କହିବା, ତାଙ୍କ ନାଁରେ କେସ୍ କରିବା, ତାଙ୍କୁ ଦବେଇ ରଖିବା, ଏଇ ଯେଉଁ ପରିକଳ୍ପନା ସରକାର ନେଉଛନ୍ତି, ସେଇଟା ଯେ ଅବ୍ୟାହତ ରଖିବେ ପୁଣି ଜଣାପଡ଼ୁଛି। କାହିଁକିନା ଏଇ ଯେଉଁ ଦିମାଗ ନକ୍ସଲ କଥା ସେ କହିଲେ, ଆପଣ ଭାରତବର୍ଷରେ ବର୍ତ୍ତମାନ ଯେଉଁ ହେଇଛି ଆମର ବ୍ୟବସ୍ଥା, ପ୍ରତ୍ୟେକ ନାଗରିକର ID ହେଇଯାଇଛି। ପ୍ରତ୍ୟେକ ନାଗରିକ ଏତେ ସର୍ଭେଲାନ୍ସରେ ପ୍ରତ୍ୟେକ ନାଗରିକର ଆଇଡେଣ୍ଟିଫାଏ ହେଉଛି, ସେ କ'ଣ କହୁଛି, କ'ଣ ଯାଉଛି, କ'ଣ ଗପୁଛି, କ'ଣ ଫଟୋ ଉଠାଉଛି, କ'ଣ ରିଲ୍ କରୁଛି, କ'ଣ କଥା କହୁଛି, ସବୁ ରେକର୍ଡ଼େଡ଼। ସେଥିରୁ ଯଦି ଆପଣ ଆଙ୍କ ଭିତରେ ଦିମାଗ, ଅର୍ବାନ ନକ୍ସଲର ଦିମାଗ ଅଛି ଏମାନଙ୍କ ଭିତରେ ଭାବିକି ଆପଣ କାର୍ଯ୍ୟାନୁଷ୍ଠାନ କରନ୍ତି, ଆପଣ ଆଙ୍କୁ ଆଇସୋଲେଟ୍ କରିବାର ଉଦ୍ୟମ କରନ୍ତି, ଏଇଟା ତ ଗୋଟେ ଭଲ କଥା ନୁହେଁ। ମୋର ପ୍ରଧାନମନ୍ତ୍ରୀ ଆଜିର ଦିନରେ ମୁଁ ଭାବୁଥିଲି କହିଥାନ୍ତେ ଯେ ଯେଉଁ ଯୁବକମାନେ, ଯେଉଁ ଜେନ୍ ଜି ଯୁବକମାନେ, ଛାତ୍ରମାନେ ସାରା ଦେଶରେ ଅଶାନ୍ତି, ଅସନ୍ତୋଷ ଅଛନ୍ତି, ବିଦ୍ରୋହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ମୁଁ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ରାଜି। କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ର ନୁହେଁ, ବିହାର ନୁହେଁ, ଯେଉଁଠି ଅଛି ମୁଁ ସେ ଅସନ୍ତୋଷ ଦୂର କରିବାକୁ ପ୍ରସ୍ତୁତ ଅଛି। କ'ଣ ସେମାନଙ୍କର ଇଏ? ସେମାନେ ଉଠୁଛନ୍ତି ପରୀକ୍ଷା ଉପରେ, ପରୀକ୍ଷା ନେଇକି ଉଠେଇଲେ, ଶିକ୍ଷା ବ୍ୟବସ୍ଥା କଥା ଉଠେଇଲେ। ଏ ଶିକ୍ଷା ବ୍ୟବସ୍ଥା ଉପରେ ଆଜି ବି କହିଛନ୍ତି, ଏତେ ଶିକ୍ଷା ଅନୁଷ୍ଠାନ ଥିଲା, ଆମେ ଏତେ କରିଛୁ। ଏତେ ଶିକ୍ଷାନୁଷ୍ଠାନ ଆପଣଙ୍କର ଏ ଦେଶରେ ହେଇଛି, ଆପଣ ବିଶ୍ୱବିଦ୍ୟାଳୟ ବଢ଼େଇଛନ୍ତି। ମୋତେ କୁହନ୍ତୁ, ଭାରତବର୍ଷର କେଉଁ ଗୋଟିଏ ବିଶ୍ୱବିଦ୍ୟାଳୟ ବିଶ୍ୱ ବିଶ୍ୱବିଦ୍ୟାଳୟ ଯେଉଁ ତାଲିକାରେ 100 ଭିତରେ ବି ଅଛି କି? କେଉଁ ଗୋଟା ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି? ହେଇତ ଭାରତବର୍ଷରେ ଯେଉଁ ଯେଉଁ IIT, ପୁରୁଣା IIT ଯେଉଁଗୁଡ଼ାକ ହେଇଥିଲା, ଯାହାକୁ ଆପଣ ସେ କହୁଛନ୍ତି କିଛି ହେଇନି, ସେଇ IIT ମାନଙ୍କର କିଛି କ୍ଷତି ଅଛି। ବାଙ୍ଗାଲୋର ଯେଉଁଟାକୁ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଛି, ସେଠି ସେ ଅନୁଷ୍ଠାନକୁ ଦେଶରେ ଇଏ ଟିକେ ବିଶ୍ୱରେ ଟିକେ ସମ୍ମାନ ଅଛି। ଭାରତବର୍ଷ କେଉଁ ବିଶ୍ୱବିଦ୍ୟାଳୟରେ ଅଛି? ଭାରତବର୍ଷ କେଉଁ ବିଶ୍ୱବିଦ୍ୟାଳୟ, ଭାରତବର୍ଷ ଗୋଟାଏ ସବା ଆଗରେ ଥିବା ବିଶ୍ୱବିଦ୍ୟାଳୟ ହେଉଛି ଜେଏନ୍ୟୁ। ଆମେ ଜେଏନ୍ୟୁ ଲୋକମାନଙ୍କୁ ଆଣ୍ଟି ନ୍ୟାସନାଲ କହୁଛୁ, ଦେଶ ବିରୋଧୀ ବୋଲି କହୁଛୁ, କାହିଁକି ସେମାନେ କିଛି ଜିନିଷ, କେତେକ ଜିନିଷରେ ପ୍ରତିବାଦ କରୁଛନ୍ତି, ପ୍ରତିରୋଧ କରୁଛନ୍ତି। ଯଦିଓ ଭାରତୀୟ ସମ୍ବିଧାନରେ ପ୍ରତିବାଦ କରିବା ଏକ ଗଣତାନ୍ତ୍ରିକ ଅଧିକାର। ଏଗୁଡ଼ା ନିଜେ ମୁଁ କହୁନି, ନିଜେ ସୁପ୍ରିମକୋର୍ଟ କହିଲା ପ୍ରତିବାଦ ଏକ ଗଣତାନ୍ତ୍ରିକ ମୌଳିକ ଅଧିକାର।